ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ରାୟ। ଉଚ୍ଚ ଶିକ୍ଷିତ ପ୍ରାର୍ଥୀଙ୍କ ପାଇଁ ସତର୍କବାଣୀ ଏବଂ କମ୍ ଶିକ୍ଷିତ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ବଡ଼ ଆଶ୍ୱାସନା। ଜଷ୍ଟିସ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ ଆର ମହାଦେବନଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମାଡ୍ରାସ ହାଇକୋର୍ଟଙ୍କ ପୂର୍ବ ଆଦେଶକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। ଜଣେ ଗ୍ରାଜୁଏଟ୍ ନିଜର ଯୋଗ୍ୟତା ଲୁଚାଇ ଦଶମ ପାସ୍ ପଦବୀରେ ବ୍ୟାଙ୍କ ଆଟେଣ୍ଡାଣ୍ଟ ଭାବେ ଚାକିରି କରିଥିଲେ। ଏହା ଜଣାପଡ଼ିବା ପରେ ବ୍ୟାଙ୍କ ତାଙ୍କୁ ବହିଷ୍କାର କରିଥିଲେ। ପରେ ହାଇକୋର୍ଟ ମଧ୍ୟ ଏହା ଉପରେ ରୋକ ଲଗାଇଥିଲେ। ହେଲେ ଏବେ ହାଇକୋର୍ଟଙ୍କ ଭୁଲକୁ ସୁଧାରି ବ୍ୟାଙ୍କର ବହିଷ୍କାର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସଠିକ୍ ବୋଲି ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଜୀବନର ପ୍ରତିକୂଳ ପରିସ୍ଥିତି ଯୋଗୁଁ ଉଚ୍ଚଶିକ୍ଷା ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦବୀ ସଂରକ୍ଷିତ ରହିବା ଜରୁରୀ। ଯଦି ସେହି ସ୍ଥାନରେ ଉଚ୍ଚ ଶିକ୍ଷିତମାନେ ଆସି ପ୍ରତିଯୋଗିତା କରିବେ, ତେବେ କମ୍ ଶିକ୍ଷିତ ପ୍ରାର୍ଥୀଙ୍କର ଚୟନ ହେବାର ସୁଯୋଗ ଖୁବ୍ କମ୍ ରହିବ। ତେଣୁ ସରକାରୀ ହେଉ କିମ୍ବା ବେସରକାରୀ, ନିୟମ ଅନୁସାରେ ନିଯୁକ୍ତି ପ୍ରକ୍ରିୟା ହେବା ଆବଶ୍ୟକ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ତେବେ ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ବଡ଼ ତଥା ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଯେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀଙ୍କ ପାଇଁ ସତର୍କବାଣୀ ଏବଂ କମ୍ ଶିକ୍ଷିତ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଇଏ ବଡ଼ ଆଶ୍ୱାସନା। ଜଷ୍ଟିସ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ ଆର ମହାଦେବନଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମାଡ୍ରାସ ହାଇକୋର୍ଟଙ୍କର ପୂର୍ବ ଆଦେଶକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ରହିଛନ୍ତି ଏବଂ ଆମ ସହିତ ଜଣେ ଚାକିରି ଆଶାୟୀ ଅନ୍ତର୍ଯାମୀ ସାହୁ ମଧ୍ୟ ରହିଛନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମେ ଆପଣ ଦୁଇ ଜଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ସୁପ୍ରିମକୋର୍ଟଙ୍କର ଇଏ ରାୟ ଯେ ଯେଉଁମାନେ ଉଚ୍ଚ ଶିକ୍ଷିତ, ଅର୍ଥାତ୍ ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ଏମବିଏ କରିଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ଯେଉଁମାନେ ପିଏଚଡି ଚାକିରି କରିଛନ୍ତି ବା ପିଏଚଡି ପାଠ ପଢିଛନ୍ତି, ସେମାନେ କମ୍ ଯୋଗ୍ୟତା ସମ୍ପନ୍ନ ଯେଉଁ ପଦବୀ ଗୁଡ଼ିକ ରହିଛି ସେଥିରେ ଚାକିରି କରିପାରିବେ ନାହିଁ ଏବଂ ପୂର୍ବର ଗୋଟିଏ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଇଏ ନୂଆ ନିଷ୍ପତ୍ତି ବା ଇଏ ନୂଆ ରାୟ କେମିତି ଦେଖୁଛନ୍ତି ଆପଣ?
ନା, ଏଇଟା ଯଥାର୍ଥ। କାହିଁକି ନା ଆମର ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କାହାର ସୁବିଧା ଅଛି ପାଠ ପଢ଼ିବା ପାଇଁ, କାହାର ସୁବିଧା ନାହିଁ। ତେଣୁ ଯେଉଁମାନେ ସୁବିଧା ପାଇପାରି ନାହାନ୍ତି, ଅଳ୍ପ ପାଠ ପଢ଼ିକି ରହିଯାଇଛନ୍ତି, ଯଦି ତାଙ୍କ ସାଙ୍ଗରେ ଛାଡ଼ିଦେବା ଆମେ ଉଚ୍ଚଶିକ୍ଷିତ ଲୋକଙ୍କୁ କମ୍ପିଟ୍ କରିବା ପାଇଁ, ତାହେଲେ ଜୀବନରେ କେବେ ସେମାନେ ଚାକିରି ପାଇବେ ନାହିଁ। ସେଇଥିପାଇଁ କଥା ହେଇଛି ଯେ ଯେଉଁଗୁଡ଼ିକ ସବୁ ନିମ୍ନ ସ୍ତରର ଯେଉଁ ଚାକିରି ଗୁଡ଼ିକ, ଧରନ୍ତୁ ପିଅନ ହେଲା କି ଯେଉଁଟାକୁ ଆମେ ଚତୁର୍ଥ ଶ୍ରେଣୀ ବୋଲି କହୁଛୁ, PWD ଡିପାର୍ଟମେଣ୍ଟରେ ଖଲାସି ହେଲା, ଏଇସବୁ ଜିନିଷ, ବ୍ୟାଙ୍କରେ ତାକୁ ଆଉ ଗୋଟେ କ'ଣ ଡେଜିଗ୍ନେସନ୍ କହୁଛନ୍ତି, ଏଇସବୁ ଜିନିଷ ପାଇଁ, ଏଇ ଯେଉଁ ଚାକିରି ଗୁଡ଼ିକ ପାଇଁ ଯଦି ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆସିଯିବେ, ଯେଉଁମାନେ ଅଧା ପାଠୁଆ, ଯେଉଁମାନେ ଅଭାବଗ୍ରସ୍ତ, ଯେଉଁମାନେ ଗରିବ ବା ଅନ୍ୟାନ୍ୟ କେଉଁ କାରଣରୁ ପାଠ ପଢ଼ି ପାରିନାହାନ୍ତି, ସେମାନେ କେବେ ଚାକିରି ପାଇପାରିବେନି। ଦ୍ୱିତୀୟ କଥା ହେଲା, ସେମାନଙ୍କର ଉଚ୍ଚ ପଦବୀ ପାଇଁ କମ୍ପିଟ୍ କରିବାର ଯୋଗ୍ୟତା ନାହିଁ। ସେମାନେ ଯଦି ଏଇ ଚାକିରି ନ ପାଇବେ, ତାହେଲେ ସାରା ଜୀବନ ଚାକିରିରୁ ବଞ୍ଚିତ ହେଲେ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷିତ, ସେମାନେ ଯଦି ଏଇ ଚାକିରିକୁ ଆସିଲେ, ଏଠି ତ ଆଙ୍କ ସାଙ୍ଗରେ କମ୍ପିଟ୍ କଲେ, ପୁଣି ଉଚ୍ଚ ପଦରେ ଚାକିରି ପାଇବାର ସମ୍ଭାବନା ବି ତାଙ୍କର ଅଛି। ତେଣୁ ଯେଉଁମାନେ ଅଧିକା ପାଠ ପଢ଼ିଛନ୍ତି, ସେମାନେ ତାଙ୍କର ଯୋଗ୍ୟତା ଅନୁଯାୟୀ ଯେଉଁ ଚାକିରି, ସେଇ ଚାକିରି କରନ୍ତୁ। ଯେଉଁମାନେ ପାଠ ବେଶୀ ପଢ଼ିନାହାନ୍ତି, ତାଙ୍କ ପାଇଁ ଯେଉଁ ଚାକିରି ଅଛି, ସେ ଚାକିରିରେ ସେମାନଙ୍କୁ ତାଙ୍କ ଭିତରେ କମ୍ପିଟିସନ୍ ହଉ, ସେ ତାଙ୍କର ପାଆନ୍ତୁ। କିନ୍ତୁ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ସାଙ୍ଗରେ ତାଙ୍କୁ ପ୍ରତିଯୋଗିତା କରିବା ପାଇଁ ଛାଡ଼ିଦେବାଟା ଉଚିତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଜଣେ ଉଚ୍ଚ ଶିକ୍ଷିତ ଯିଏ ଅଧିକ ପାଠ ପଢିଛି ବା ତା ପାଖରେ ଅଧିକ ଦକ୍ଷତା ରହିଛି, ଶିକ୍ଷାଗତ ଯୋଗ୍ୟତା ରହିଛି, ସେ ଗୋଟିଏ ଛୋଟ ଚାକିରି କରିବା ପାଇଁ ଯାଉଛି କଣ ପାଇଁ? ଏହାର କାରଣ କଣ?
ନାଇଁ, ଚାକିରି ତାକୁ ମିଳୁନି। ଚାକିରି ନ ମିଳିବାରୁ ସେ ଯାଉଛି। କିନ୍ତୁ ଚାକିରି ନ ମିଳିବ ବୋଲି ଅନ୍ୟର ଯେଉଁ ସ୍ୱାଧୀନତାକୁ ତୁମେ କ'ଣ ଛଡ଼େଇ ନେବ? ଯେଉଁ ଅଧିକାରଟାକୁ ଛଡ଼େଇ ନେବ? ବଜାରରେ ମାଛ ଦାମ ଅଧିକା ହେବା ମୁଁ ଯାଇକି ଆପଣଙ୍କ ପୋଖରୀରୁ ପଶି ମାଛ ନେଇ ଖାଇଦେବି? ସେଇଭଳିଆ କଥା। ଯାହାର ଯୋଉଥିପାଇଁ ଅଧିକାର ଅଛି ଯୋଉ କ୍ଷେତ୍ରରେ, ସେ ଅଧିକାର ସେ ରହିବ। ସେ ଉଚ୍ଚଶିକ୍ଷିତ ଯେତେବେଳେ ହେବାକୁ ଯାଉଥିଲେ, ସେ ନିଶ୍ଚୟ ଭାବିଥିବେ ଯେ ମୁଁ କ'ଣ ପଢ଼ିବି, କ'ଣ ଚାକିରି କରିବି, ଗୋଟେ କ୍ୟାରିୟର ପ୍ଲାନିଂ କରିକିରି ଯାଇଥିବେ। ସେ ତ ଆଉ ମାଟ୍ରିକ କି ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ୁନାହାନ୍ତି ଯେ ବିନା ପ୍ଲାନିଂରେ। ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନେ ଇଞ୍ଜିନିୟର ହେବା ପାଇଁ ଯାଇଛନ୍ତି। ଯଦି ଇଞ୍ଜିନିୟର ଚାକିରି ନ ମିଳିଲା, ତାହେଲେ ତାଙ୍କର ଯେଉଁ ଯୋଗ୍ୟତା ଅଛି, ସେଇ ଯୋଗ୍ୟତା ଅନୁସାରେ ସେମାନେ ରୋଜଗାର କରିପାରିବେ, ନିଜକୁ ସେ ସେଲ୍ଫ ଏମ୍ପ୍ଲଏଡ୍ କରିପାରିବେ, ବ୍ୟବସାୟ କରିପାରିବେ, ଇଣ୍ଡଷ୍ଟ୍ରି କରିପାରିବେ। ସେଥିପାଇଁ ତ ସରକାର ବହୁତ ପ୍ରକାର ପ୍ରୋତ୍ସାହନ ଦେଉଛି। ସେମାନେ ପିଅନ କାହିଁକି ଆସିହେବେ? ତା ଫଳରେ ଯେଉଁ ମାନବ ସମ୍ବଳର କେତେ ଅପଚୟ ହେଉଛି। ଗୋଟେ ଲୋକ ପାଇଁ, ଗୋଟିଏ ପିଲାଟିକୁ ପଢ଼େଇବା ପାଇଁ ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଯଦି ଜଣେ ପଢ଼ିଲା ଇଞ୍ଜିନିୟରିଂ କଲେଜରେ କି ମେଡିକାଲ କଲେଜରେ କି ଏମିତି ସାଧାରଣ କଲେଜରେ BA MA ପଢ଼ିଲା, ତା ପାଇଁ ବି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ଯେଉଁ ପାଠଟି ପଢ଼ିଲା, ସେ ପାଠର କ'ଣ ମୂଲ୍ୟ ରହିଲା? ଯେଉଁ ପାଠ ତା ପାଠ ପଢ଼ିବା ପାଇଁ ଯେଉଁ ସମ୍ବଳ ଖର୍ଚ୍ଚ ହେଲା, ତାର କ'ଣ ମୂଲ୍ୟ ରହିଲା? କିଛି ରହିଲାନି। ତେଣୁ ତାର ଯୋଗ୍ୟତା ଅନୁସାରେ ସେ ଚାକିରି କରିବ। ଚାକିରି କରିବାଟା ଗୋଟେ ବାଧ୍ୟବାଧକତା ନୁହଁ, ଗୋଟେ ରୋଜଗାରକ୍ଷମ ହେବା କଥା। ସେ ପାଠ ପଢ଼ିଛି, ରୋଜଗାରକ୍ଷମ ହେଇଛି, ସେ ତାର କୌଣସି ବାଟରେ ରୋଜଗାର କରିବ। ତା ମାନେ ନୁହେଁ ଯେ ସେ ଗୋଟେ ସୁବିଧା ବାଟରେ ଆସିକିରି ପିଅନ ହେଇକିରି ପଶିଯିବ। ଯେଉଁ ଲୋକଟି କମ୍ ପାଠ ପଢ଼ିଛି, ତାକୁ ଡିବାର୍ଡ କରିଦେବ, ତାକୁ ସେଥିରୁ ବଞ୍ଚିତ କରିଦେବ, ଏଇଟା ଜମା ଠିକ କଥା ନୁହେଁ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ଯାହାର ଯୋଗ୍ୟତା ଯେତିକି, ସେହି ଯୋଗ୍ୟତା ଅନୁସାରେ ସେମାନେ ଚାକିରି କରିବାର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ନିକଟକୁ, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ। ଆମ ସହିତ ଅନ୍ତର୍ଯାମୀ ସାହୁ, ଚାକିରି ଆଶାୟୀ, ସିଏ ମଧ୍ୟ ଆମ ସହିତ ରହିଛନ୍ତି। ଅନ୍ତର୍ଯାମୀ ବାବୁ, ଆପଣ ପାଠ ଯେତେ ପଢିଥାନ୍ତୁ, ଯଦି ଅଧିକ ପାଠ ପଢିଛନ୍ତି, ଆଉ ଆପଣ ଛୋଟ ଚାକିରି କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କର ଇଏ ରାୟ ଆସିବା ପରେ ଆପଣଙ୍କ ପାଇଁ ସବୁ ପ୍ରକାର ରାସ୍ତା ବର୍ତ୍ତମାନ ବନ୍ଦ। କେବଳ ଆପଣଙ୍କ ଶିକ୍ଷାଗତ ଅନୁଯାୟୀ ହିଁ ଆପଣ ଚାକିରି କରିପାରିବେ। କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟାକୁ ମ୍ୟାଡ଼ାମ ମୁଁ ତ ଦେଖୁଛି, ଯେବେ ଆମର ଏଜୁକେଟେଡ ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼ିବାକୁ ଯାଉଛି। ଆଗରୁ ଯେଉଁ ଅନଏମ୍ପ୍ଲୟମେଣ୍ଟ ଥିଲେ, ସେମାନେ ଅଳ୍ପ ଏଜୁକେଟେଡ ଥିଲେ ବା ଅଳ୍ପ ପାଠ ପଢ଼ିଥିଲେ। କିନ୍ତୁ ଏଇ ନିୟମ ପରେ ମୋତେ ଲାଗୁଛି ଏଜୁକେଟେଡ ଅନଏମ୍ପ୍ଲୟମେଣ୍ଟ ଏଇ ସଂଖ୍ୟା ବହୁତ ବଢ଼ିବାକୁ ଯାଉଛି। ଅଧିକ ପାଠ ପଢ଼ିବେ କିନ୍ତୁ ବେକାର ରହିବେ। ଯେତେବେଳେ ଅଧିକ ପାଠ ପଢୁଛନ୍ତି ଗୋଟେ ଛୁଆ, ସେ ତାଙ୍କ କ୍ୟାରିୟର ବହୁତ କିଛି ଇନଭେଷ୍ଟ କରୁଛନ୍ତି, ନା କି 10 କ୍ଲାସ୍ ପରେ ବନ୍ଦ ହେଇଯାଉଛନ୍ତି କି +2 ପରେ, ତାପରେ ବି 3 ବର୍ଷ, 4 ବର୍ଷ, 8 ବର୍ଷ ପର୍ଯ୍ୟନ୍ତ କ୍ୟାରିୟର ସେମାନଙ୍କୁ ଦଉଛନ୍ତି। ଏତିକ ଦେଲା ପରେ ଯଦି ଜଣେ ଉଚ୍ଚ ଶିକ୍ଷିତ ଛାତ୍ର ତଳ ଶ୍ରେଣୀର ଚାକିରିକୁ ଯାଉଛି, କ'ଣ ପାଇଁ ଯାଉଛି? ଆଇଦର ସିଏ ସେତିକି ଏମ୍ପ୍ଲୟମେଣ୍ଟ ପାଉନାହିଁ ସୁଯୋଗ। ଯେମିତି ଆମର 2023ରେ RI ବାହାରିଥିଲା, ଏତେ ପର୍ଯ୍ୟନ୍ତ ମେନ୍ର ରେଜଲ୍ଟ ବାହାରି ନାହିଁ। ତ ଆମେ କ'ଣ କରିବୁ? ଆମେ ତ ବାଧ୍ୟ ହେଇକି ସବୁ ଯୋଉ ଜବ୍ ପାଇଁ ଆମେ ଆପ୍ଲାଏ କରୁଛୁ, ଏମିତି ନୁହେଁ ଯେ ହାଇଲି କ୍ୱାଲିଫାଏଡ ମାନେ ଆମେ ରିଚେଷ୍ଟ ଫ୍ୟାମିଲିରୁ ଆସିଛୁ, ରିଚ୍ ଫ୍ୟାମିଲିରୁ। ଆମେ ବି ଗରିବ ଶ୍ରେଣୀରୁ ଆସିଛୁ। ସାର୍ ଯୋଉଟା କହିଲେ ମୁଁ ତାକୁ ସମର୍ଥନ କରୁଛି ଯେ ଯୋଉମାନେ ପରିଶ୍ରମ କରିକି ଅଳ୍ପ ସ୍ତରରେ ପାଠ ପଢିଛନ୍ତି, ଗରିବ ଶ୍ରେଣୀର ଛାତ୍ର, ସେମାନଙ୍କ ପାଇଁ ରିଜର୍ଭ ରହିବା ଦରକାର। କିନ୍ତୁ ଯୋଉମାନେ ଅଧିକ ପାଠ ପଢୁଛନ୍ତି, ତା ମାନେ ନୁହନ୍ତି ସେମାନେ ବି ଗରିବ ସ୍ତରର ନୁହନ୍ତି ବୋଲି। ବହୁତ ଗରିବ ସ୍ତରର ବହୁତ କଷ୍ଟ କରିକି ବହୁତ ଉପର ପର୍ଯ୍ୟନ୍ତ ବି ପଢୁଛନ୍ତି। ତାପରେ ଯଦି ସେମାନେ ଚାକିରି ପାଉନାହାନ୍ତି, ସେମାନେ ଘରର ସ୍ଥିତି ପାଇଁ ବାଧ୍ୟ ହେଇକି ଆସୁଛନ୍ତି। ଜଣେ ହାଇଲି କ୍ୱାଲିଫାଏଡ ଲୋକ ଯଦି ଜଣେ ପକଉଛନ୍ତି ପିଅନ ଚାକିରି କିମ୍ବା ଆମର ଛୋଟ ମୋଟ ହୋମଗାର୍ଡ ପାଇଁ ପକଉଛନ୍ତି, କ'ଣ ପାଇଁ ପକଉଛନ୍ତି? କେବଳ ଘରର ପରିସ୍ଥିତି ପାଇଁ। ଆଉ ଯଦି ସେଇ ଜିନିଷ ଉପରେ ରୋକ ଲାଗିବ, ତାହେଲେ ବର୍ତ୍ତମାନ ସିଏ ତ ମୋଟାମୋଟି ଭାବରେ ଅନଏମ୍ପ୍ଲୟମେଣ୍ଟ ହେଇଗଲେ ନା। ତାଙ୍କର ବହୁତ ଦିନ ପରେ ବାହାରୁଛି ତାଙ୍କର ଜବ୍ ଭ୍ୟାକେନ୍ସି। ଆଉ କୌଣସି ପିଲା ବି ଗଭର୍ଣ୍ଣମେଣ୍ଟରେ ଏଇ ପାଇଁ ପାଠ ପଢନ୍ତିନି ଯେ ପ୍ରାଇଭେଟରେ ଚାକିରି କରିବେ କି ଷ୍ଟାର୍ଟଅପ୍ କରିବେ।
କିନ୍ତୁ ଫର୍ମରେ ଅନ୍ତର୍ଯାମୀ ବାବୁ, ଫର୍ମରେ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇବା ଇଏ କେତେ ଦୂର ଠିକ?
ନା, ସେଟା ଭୁଲ। ସେଇଟା ତ ଇଲିଗାଲ କାମ। ନିଜର ଶିକ୍ଷାଗତ ଯୋଗ୍ୟତାକୁ ଲୁଚେଇବା କଥା ନୁହଁ। ସେଇଟା ତ ଇଲିଗାଲ କାମ। ସେ ପାଇଁ ହାଇକୋର୍ଟ ବି, ମାନ୍ୟବର ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ସେଟାକୁ ସମର୍ଥନ, ତାପରେ ସୁପ୍ରିମକୋର୍ଟ ଦେଲେ, ତାକୁ ଆମେ ସମର୍ଥନ କରୁଛୁ। କାହିଁକିନା ସେ ଶିକ୍ଷାଗତ ଯୋଗ୍ୟତାକୁ ଲୁଚେଇଥିଲେ, ଲୁଚେଇବାଟା ଇଲିଗାଲ। କିନ୍ତୁ ମୁଁ କହୁଛି ତ ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ରହୁଛନ୍ତି ବୋଲି ସେ ଲୁଚେଇବାକୁ ବାଧ୍ୟ ହେଲେ। ସେମିତି ତ କିଛି ପରିସ୍ଥିତି ଥିବ ଛାତ୍ର ସମାଜରେ, ସେମିତି କିଛି ପରିସ୍ଥିତି ଅଛି ଯାହା ତାକୁ ବାଧ୍ୟ କଲା। ତ ସେ ବାଧ୍ୟ ବାଧକତାକୁ ଯିବା କ'ଣ ପାଇଁ? ତାଙ୍କ ପାଇଁ ଯଦି ସେତିକ ଏମ୍ପ୍ଲୟମେଣ୍ଟର ସୁଯୋଗ ଥାନ୍ତା, ତାହେଲେ ସେମାନେ ଯାଆନ୍ତେ କ'ଣ ପାଇଁ? ଗୋଟେ ଭ୍ୟାକେନ୍ସି ବାହାରୁଛି, 4 ବର୍ଷ ଲାଗିଯାଉଛି ତାକୁ ଜଏନିଂ ଦେବା ପାଇଁ, କ'ଣ ପାଇଁ? ଯଦି ଆମେ 2023ର ଭ୍ୟାକେନ୍ସି କି 2026 ପର୍ଯ୍ୟନ୍ତ ଆମେ ଦେଇପାରୁନାହୁଁ, ତାର ଅର୍ଥ ନୁହେଁ ଯେ ସେ 3 ବର୍ଷ ହାଇଲି କ୍ୱାଲିଫାଏଡ ଲୋକ ବାହାରି ନଥିବେ କି ଏଜୁକେଟେଡ ଷ୍ଟୁଡେଣ୍ଟ ବାହାରି ନଥିବେ। ସେଇ ଭିତରେ ବି ହଜାର ହଜାର ଲକ୍ଷ ଲକ୍ଷ ବାହାରିଛନ୍ତି। ତ 23ର ଷ୍ଟୁଡେଣ୍ଟକୁ 26ରେ ହବା ପର୍ଯ୍ୟନ୍ତ ସେ ମଝିରେ ଯୋଉ 3 ବର୍ଷ ବାହାରିଲେ, ତାଙ୍କ ପାଇଁ କଣ ରହିଲା? ତ ସଂଖ୍ୟା ତ ବଢି ବଢି ଯାଉଛି ନା। ତ ସେ ସଂଖ୍ୟାକୁ ବି କମେଇବା ପାଇଁ ତ କିଛି ରହିବା ଦରକାର ଭ୍ୟାକେନ୍ସି।
ଅର୍ଥାତ ଆପଣଙ୍କ କହିବା କଥା ମାର୍କେଟରେ ଚାକିରି ହିଁ ନାହିଁ, ଯୋଉଥିପାଇଁ ଉଚ୍ଚ ଶିକ୍ଷିତ ଯେଉଁ ଯୁବକ ଯୁବତୀ ମାନେ ରହିଛନ୍ତି, ବାଧ୍ୟ ହୋଇ ସେମାନେ ଯେଉଁ ଛୋଟ ଚାକିରି ରହିଛି ସେଇ ଛୋଟ ଚାକିରି କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି।
ମୋ ମତରେ
ଏଇ ପ୍ରଶ୍ନର ଉତ୍ତର ମଧ୍ୟ ନିହାତି ଭାବରେ ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣ ଉଚ୍ଚ ଶିକ୍ଷିତ, ଏହା ଅର୍ଥ ନୁହେଁ ଯେ ଆପଣ ଗରିବ ନୁହନ୍ତି ବୋଲି। ଆପଣ ମେଧାବୀ ଛାତ୍ର ହୋଇପାରନ୍ତି, କିନ୍ତୁ ଏହା ଅର୍ଥ ନୁହେଁ ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରହିଛି ବା ଆପଣ ଧନୀ ଶ୍ରେଣୀରୁ ବିଲଙ୍ଗ କରୁଛନ୍ତି ବୋଲି। ଏ ପ୍ରଶ୍ନର ଉତ୍ତର ମତେ ରଖିବେ କି? ଯେହେତୁ କମ୍ପିଟିସନ ମାର୍କେଟ, ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ କିନ୍ତୁ ଯେହେତୁ ଆପଣ ଗରିବ ଶ୍ରେଣୀର, ସେଥିପାଇଁ ଆପଣ ବାଧ୍ୟ ହେଉଛନ୍ତି ଯେ ଆପଣ ଛୋଟ ଚାକିରିଟିଏ କରିବା ପାଇଁ, କାରଣ ଏଠି ପେଟ ପୋଷିବାର କଥା ଆସୁଛି।
ଶୁଣନ୍ତୁ, ଜଣେ ପାଠ ପଢ଼ିଲା, ସେ ନିଶ୍ଚିତ ଭାବରେ ଚାକିରି କରିବ ବା ସରକାର ତାକୁ ଚାକିରି ଦେବେ, ଏଭଳିଆ ତ ଗ୍ୟାରେଣ୍ଟି କିଛି ନାହିଁ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନିଶ୍ଚିତ ଭାବରେ ଚାକିରି ଆଶାରେ ପାଠ ପଢ଼ୁଛନ୍ତି। କିନ୍ତୁ ଯେତେ ପିଲା ପାଠ ପଢ଼ୁଛନ୍ତି ସମସ୍ତେ କ'ଣ ଚାକିରି ପାଇପାରିବେ? ଗୋଟେ ବର୍ଷ ଯେତେ ଇଞ୍ଜିନିୟର ବାହାରୁଛନ୍ତି, ସେଥିପାଇଁ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ଦେଖିଲେ ସେତିକି ଚାକିରି ତାଙ୍କ ପାଇଁ ନାହିଁ। ବେଳେବେଳେ କ'ଣ ହେଉଛି, ମାର୍କେଟରେ ଚାକିରି ବଢ଼ିଯାଉଛି, କେତେବେଳେ ଡିମାଣ୍ଡ କମିଯାଉଛି, ଏଇଭଳିଆ ବି ଫ୍ଲକ୍ଚୁଏସନ୍ ହେଉଛି। ତେଣୁ ସେଇ ଯେଉଁ ପାଠ ସେମାନେ ପଢ଼ିଲେ, ସେ ପାଠଟାକୁ ଯଦି କେବଳ ଭାବିବେ ଚାକିରି କରିବା ପାଇଁ ଆମେ ପଢ଼ୁଛୁ, ତାହେଲେ ସେଇଟା ଭୁଲ। ପାଠଟା ଲୋକ କାହିଁ ପଢ଼େ? ନିଜକୁ ସ୍ୱାବଲମ୍ବନଶୀଳ କରିବା ପାଇଁ। ତେଣୁ ସମସ୍ତେ ଯେ ଚାକିରି ପାଇବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଗରିବ ପିଲାଟିଏ ନିଶ୍ଚିତ ଭାବରେ ତାର ସେ ସ୍କଲାରସିପ୍ ପାଉ କି ଅନ୍ୟାନ୍ୟ ସମ୍ବଳ ଯୋଗାଡ଼ କରି ପାଠ ପଢ଼ିଛି, ତେଣୁ ସେ ଚାହୁଁଛି ରୋଜଗାର କରିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଘରେ ଯଦି ଖାଇବା ପାଇଁ ନଥିବ ତେବେ ସେ ଜାଗାରେ କଣ କରିବ? ସ୍ୱାବଲମ୍ବୀ କେମିତି ହେବ?
କିନ୍ତୁ ରୋଜଗାର ଶୁଣନ୍ତୁ, ଖାଇବା ପାଇଁ ଘରେ ନଥିଲେ ବି ସେ ତ ନିଜ ଚେଷ୍ଟାରେ ପଢ଼ିକିରି ଆସିଲାଣି, ତାର ଯୋଗ୍ୟତା ହେଲାଣି, ତା ନିଜ ଯୋଗ୍ୟତା ଅନୁସାରେ ସେ ରୋଜଗାର କରିବ। ଅନ୍ୟର ଅଧିକାର ବା ଅନ୍ୟର ଯୋଉ ପରିସର ତା ଭିତରେ କାହିଁକି ପ୍ରବେଶ କରିବ? ତା ଇଏ ଯଦି ଚାକିରି ପାଇବ, ଆପଣ ଭାବନ୍ତୁ ସେ ଲୋକଟି କ'ଣ କରିବ? ତାର ତ ଆଉ କିଛି ଜୀବନରେ ନାହିଁ। ଯେ ହାୟର ଏଜୁକେସନ ପାଇଛି ତାଙ୍କର ବିଭିନ୍ନ ଆଭିନ୍ୟୁଜ ଅଛି। ସେମାନେ ଏଠି ଚାକିରି ନ କଲେ ଆଉ କୋଉଠି ପାଇପାରନ୍ତି, ନହେଲେ ବ୍ୟବସାୟ କରିପାରନ୍ତି, ନିଜର ଇଣ୍ଡଷ୍ଟ୍ରି କରିପାରନ୍ତି, ବହୁତ ପ୍ରକାର ତାଙ୍କର ବାଟ ଅଛି। କିନ୍ତୁ ଯୋଉ ଲୋକଟି ପାଠ ପଢ଼ିନି ତାକୁ ଯଦି ଆମେ ଚାକିରି ଖଣ୍ଡେ ନଦେଲେ ବା ତା ଚାକିରିକୁ ଅଧିକ ଯୋଗ୍ୟତା ସମ୍ପନ୍ନ ଲୋକକୁ ଦେଇଦେଲେ, ସେଥିରେ କ'ଣ ବେକାର ସମସ୍ୟା ବଢ଼ିବନି? ତେଣୁ ବେକାର ସମସ୍ୟା କଥା ନୁହଁ, କଥା ହେଉଛି ଯେଉଁମାନେ ପାଠ ପଢୁଛନ୍ତି ସେମାନେ ଭାବି ଚିନ୍ତିକିରି ଉଚ୍ଚଶିକ୍ଷା କ୍ଷେତ୍ରକୁ ଯିବା କଥା। କୋଉ ପାଠ ପଢ଼ିଲେ ସେମାନେ ରୋଜଗାରକ୍ଷମ ହେଇପାରିବେ, ନିଜକୁ ନିଜ ପାଇଁ ରୋଜଗାର କରିପାରିବେ, ସ୍ୱାବଲମ୍ବନଶୀଳ ହେଇପାରିବେ। କେବଳ ଚାକିରି ଆଶାରେ ପାଠ ପଢ଼ିଲେ ଏଭଳିଆ ସମସ୍ୟା ସୃଷ୍ଟି ହେବ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସମ୍ବିଧାନର ଯାହା ନିୟମ ରହିଛି ଯେ ସମ୍ବିଧାନରେ ସମସ୍ତଙ୍କୁ ସମାନ ଜୀବିକାର ସୁଯୋଗ ରହିଛି, ଯାହା ଆର୍ଟିକିଲ 19/21, ଅର୍ଥାତ୍ ଅଧିକାରର କ୍ଷୁଣ୍ଣ କରୁନାହିଁ କି ଇଏ?
ନାଇଁ, ଯଦି ଗୋଟେ ଚାକିରି ପାଇଁ ଲେଖା ହେଲା ଯେ ଏଇ ପିଅନ ଚାକିରିଟି ପାଇଁ ଦଶମ ଶ୍ରେଣୀ ପାସ୍ ଆବଶ୍ୟକ, ତେଣୁ ଜଣେ ଯଦି ଗ୍ରାଜୁଏଟ୍ ତାକୁ ଆପ୍ଲାଏ କଲା, ତାହେଲେ ସେଇଠି ଦଶମ ଶ୍ରେଣୀ ଯୋଉ ଯୋଗ୍ୟତା ସମ୍ପନ୍ନ ଯୋଉ ଲୋକ ଥିବେ ତାଙ୍କର ଯୋଉ ଅଧିକାର, ସେ ଅଧିକାର କ୍ଷୁଣ୍ଣ ହେଲା ନା ନାହିଁ? ତେଣୁ ଯଦି କିଛି ଯୋଗ୍ୟତା ନଥିବ, ଜଣେ ଦେଖିବ ଯେ ଦଶମ ଶ୍ରେଣୀ ବା ତଦୁର୍ଦ୍ଧ, ଯୋଉ ଏମ୍ପ୍ଲୟର ସେ ଆଡଭର୍ଟାଇଜମେଣ୍ଟ ଲେଖିବା ଦଶମ ଶ୍ରେଣୀ ପାସ୍ କିମ୍ବା ତଦୁର୍ଦ୍ଧ, ତାହେଲେ କିଛି ଅସୁବିଧା ନାହିଁ। ତାର ସାମ୍ବିଧାନିକ ଅଧିକାର ବି ଆସିଯିବ ଯେ ହାୟର ଏଜୁକେସନ ପାଇଛି, କାହିଁକିନା ସେ ତଦୁର୍ଦ୍ଧ। କିନ୍ତୁ ମୁଁ ଯଦି କେବଳ ଦେଖିଛି ଦଶମ ଶ୍ରେଣୀ ପାସ୍, ତାହେଲେ ସେ ଚାକିରି ଗୁଡ଼ିକ ଦଶମ ଶ୍ରେଣୀ ପାସ୍ ଲୋକଙ୍କ ପାଇଁ ସଂରକ୍ଷିତ, ସେଠି ଏକାଦଶ ଶ୍ରେଣୀ ଆସିବ କେମିତି? ସେଇଟା ଆପଣ ଯୋଉ ସମ୍ବିଧାନ କଥା କହୁଛନ୍ତି ସେଇଠି ଅଧିକାରଟା ଆସିବ। ଯେହେତୁ କ୍ୱାଲିଫିକେସନ ଦଶମ ଶ୍ରେଣୀ, ତାହେଲେ ଦଶମ ଶ୍ରେଣୀ ପିଲାଙ୍କର ସେଇଠି ଅଧିକାର ରହିଛି, ତାଠୁ ଅଧିକା ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ତାଙ୍କର ସେଠି ଅଧିକାର ନାହିଁ।
ଅର୍ଥାତ୍ ଆପଣଙ୍କ କହିବା କଥା, ଯଦି ଆପଣ ଉଚ୍ଚ ଶିକ୍ଷିତ ତେବେ ଆପଣ ଯାହା ନିୟମ ରହିଛି ସେଇ ନିୟମ ଅନୁସାରେ ଆପଣଙ୍କୁ ଯିବା ପାଇଁ ପଡିବ। ଅର୍ଥାତ୍ ଆପଣ ସ୍ୱାବଲମ୍ବୀ ହେବା ପାଇଁ ପାଠ ପଢନ୍ତୁ, ନିଜେ ରୋଜଗାର କ୍ଷମ ହେବା ପାଇଁ ପାଠ ପଢନ୍ତୁ, କିନ୍ତୁ ଅନ୍ୟର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଆପଣମାନେ କ୍ଷୁଣ୍ଣ କରନ୍ତୁ ନାହିଁ। ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଅନ୍ତର୍ଯ୍ୟାମୀ ସାହୁ, ଚାକିରି ଆଶାୟୀ, ଯିଏ ସିଏ ମଧ୍ୟ ଲଗାତାର ଭାବେ ଯୋଡ଼େଇଛନ୍ତି। ଅନ୍ତର୍ଯ୍ୟାମୀ ବାବୁ, ଆପଣ ତ ଶ୍ରୀଯୁକ୍ତ ମିଶ୍ରଙ୍କୁ ଶୁଣୁଥିଲେ ଯେ ଆପଣ ଅଧିକା ପାଠ ପଢନ୍ତୁ କିନ୍ତୁ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ, ସେଇଥିପାଇଁ ନିହାତି ଭାବରେ ଆପଣ ପାଠ ପଢନ୍ତୁ, କିନ୍ତୁ ଅନ୍ୟର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଆପଣ କ୍ଷୁଣ୍ଣ କରନ୍ତୁ ନାହିଁ। ଅର୍ଥାତ୍ ଦଶମ ଶ୍ରେଣୀ ପାଇଁ ଯେଉଁ ଚାକିରି ପ୍ରଯୁଜ୍ୟ ଅଛି, ଆପଣମାନେ ଯେଉଁମାନେ ପାଠ ଅଧିକ ପଢିଛନ୍ତି ସେ ଚାକିରି ଆପଣମାନେ କରନ୍ତୁ ନାହିଁ।
ସାର୍ ଯୋଉଟା କହୁଥିଲେ ମୁଁ ଶୁଣୁଛି, ବଟ୍ ସାର୍ ଯୋଉଟା କହୁଛନ୍ତି ମୁଁ ତାକୁ କିଛି ମାତ୍ରାରେ ଗ୍ରହଣ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରୁନି। କାହିଁ ସାର୍ ଫୋକସ୍ କରୁଛନ୍ତି ଷ୍ଟାର୍ଟଅପ୍, ବିଟେକ୍, ଟେକ୍ନିକାଲ ଲାଇନରେ, କିନ୍ତୁ ସବୁ ପିଲା ଟେକ୍ନିକାଲ ଲାଇନରେ ନାହାନ୍ତି। ଆମର ଅଧିକାଂଶ ପିଲା ଯୋଉଟା ଜେନେରାଲ ଲାଇନରେ ଯାଉଛନ୍ତି, 10 କ୍ଲାସ୍ ପରେ +2, +3 କିମ୍ବା ବହୁତ ପରିଶ୍ରମ କରି, ଟ୍ୟୁସନ କରି, ଏଠୁ ସେଠୁ କାମ କରି ପିଜି କରୁଛନ୍ତି। ସାର୍ଙ୍କ କଥାଟା କହୁଛନ୍ତି ଯେଉଁମାନେ ବହୁତ ଷ୍ଟ୍ରଗଲ କରୁଛନ୍ତି, ଅଳ୍ପ ଶିକ୍ଷିତ, ତାଙ୍କ ପାଇଁ ଚାକିରି ରିଜର୍ଭ ରହୁ। ମୁଁ କହୁଛି ଯଦି ଅଳ୍ପ ଶିକ୍ଷିତଙ୍କ ପାଇଁ ଚାକିରି ରିଜର୍ଭ ରହୁଛି, ଯେହେତୁ ସେମାନଙ୍କ ବେକାରୀ ସମସ୍ୟା ଦୂର କରିବା ପାଇଁ, ତାହେଲେ ଯେଉଁମାନେ ବହୁତ କମ୍ ଇନକମ୍ କରିବା ଫ୍ୟାମିଲିରୁ ଆସୁଛନ୍ତି, ଗରିବ ଫ୍ୟାମିଲିରୁ ଆସୁଛନ୍ତି, ତାଙ୍କ ପାଇଁ ରିଜର୍ଭେସନ କାହିଁ ରହୁନାହିଁ? ତ ସେମାନେ ତ ସବୁବେଳେ ନୁହଁ ନା ଯେ ସମସ୍ତେ ଷ୍ଟାର୍ଟଅପ୍ କରିପାରିବେ। ବହୁ ଜଣଙ୍କ ଘରୁ ପାଣି ଗଳୁଛି, ତଥାପି ସେମାନେ ପରିଶ୍ରମ କରି ପଢିଛନ୍ତି। ପଢି ସାରିବା ପରେ ସେତିକ ସୁଯୋଗ ନ ମିଳୁଛି, ସେମାନେ କ'ଣ କରିବେ? ସେମାନେ ତ ବାଧ୍ୟ ହେଇଯିବେ ନା। ଜଣେ ହାଇଲି କ୍ୱାଲିଫାଏଡ ପିଲା ଯଦି ଜଣେ ଛୋଟ ଚାକିରିକୁ ଯାଉଛି, ସେ ଅତି ବାଧ୍ୟ ହେଇକିନା ଯାଉଛି। ସେ କୌଣସି ବିଜନେସ୍ କରିବା ପାଇଁ ତାଙ୍କର ତ ଅର୍ଥ ସମ୍ବଳ ନାହିଁ କିମ୍ବା ମନୋବଳ ନାହିଁ, ତାପରେ ସେ ଯାଉଛି। ନହେଲେ ସେ କ'ଣ ପାଇଁ ଯିବ?
ନିହାତି ଭାବରେ ଅନ୍ତର୍ଯାମୀ ବାବୁ, କିନ୍ତୁ ଏହାରି ଭିତରେ ସୁପ୍ରିମକୋର୍ଟଙ୍କର ଇଏ ରାୟ ଆପଣମାନଙ୍କ ପାଇଁ ଇଏ ରାସ୍ତା ମଧ୍ୟ ବନ୍ଦ କରିଦେଇଛି ଯେ ଯଦି ଆପଣ ଉଚ୍ଚ ଶିକ୍ଷିତ ତେବେ ଆପଣ ଅନ୍ୟର ଯେଉଁ ଅଧିକାର ରହିଛି, ଅର୍ଥାତ୍ ଯେଉଁମାନେ କମ୍ ପାଠ ପଢିଛନ୍ତି ସେମାନଙ୍କ ପାଇଁ ଯେଉଁ ଚାକିରି ପ୍ରଯୁଜ୍ୟ ରହିଛି ସେ ଚାକିରି ଆପଣମାନେ କରିପାରିବେ ନାହିଁ।
ଏବେ ଆମକୁ decide କରିବାର ଅଛି,
ବହୁତ ବହୁତ ଧନ୍ୟବାଦ ଅନ୍ତର୍ଯାମୀ ବାବୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ସେ ମଧ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
Birla Global University, a hub of excellence in education. Admissions open for MBA in Business Analytics. Apply now.